ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ବାରିପଦା ସହର ମଧୁବନ ପଡ଼ିଆଠାରେ ରାବଣ ପୋଡ଼ି ଅନୁଷ୍ଠିତ, 50,000ରୁ ଉର୍ଦ୍ଧ୍ୱ ଦର୍ଶକଙ୍କର ସମାଗମ। ସୂଚନା ଅନୁସାରେ ମଙ୍ଗଳବାର ଦିନ ବାରିପଦା ସହରର ମଧୁବନ ପଡ଼ିଆଠାରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାରିପଦା ମ୍ୟୁନିସିପାଲିଟିର ନଗରପାଳ କୃଷ୍ଣାନନ୍ଦ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଭଞ୍ଜସେନାର ପ୍ରତିଷ୍ଠାତା କଳିଙ୍ଗ କିଶୋରୀ ଜେନା ସମେତ ମୟୂରଭଞ୍ଜ ଜିଲ୍ଲାର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଓ ବାରିପଦା SDPO ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ 50,000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଖବର ନମ୍ବର 2, ଖିଚିଂସ୍ଥିତ ମା କିଚକେଶ୍ୱରୀ ମନ୍ଦିରରେ ବିଜୟାଦଶମୀ ପାଳିତ। ମାଙ୍କ ମହାସ୍ନାନ, ରାତ୍ରି କଳସ ଉପଚାର, ପୂଜାର୍ଚ୍ଚନା କରାଯାଇ ଏଥିସହିତ ବିଲବରଣ୍ୟ, ଗୁପ୍ତ ପୂଜା, ନିଶା ପୂଜା, ନବପତ୍ରିକା ପୂଜା, ନବମାତୃକା ପୂଜା ଅର୍ଚ୍ଚନା କରିବା ସହିତ ବିଳମ୍ବିତ ରାତିରେ ଚଣ୍ଡୀପାଠ କରାଯାଇଥିଲା। ଏହି ପୂଜାର୍ଚ୍ଚନାରେ ମାଙ୍କ ପାଖରେ ଭୋଗ ଲାଗି ଖେଚୁଡ଼ି, କ୍ଷୀରି, ଡାଲି ଏବଂ ବିଭିନ୍ନ ପ୍ରକାର ଫଳ ଭୋଗ କରାଯାଇଥାଏ ଏବଂ ମାଛ ଭୋଗ କରିବାର ନିଆରା ପରମ୍ପରା ରହିଛି। ମାଙ୍କ ଦର୍ଶନ ନିମନ୍ତେ ଦୂରଦୂରାନ୍ତରୁ ଭକ୍ତଙ୍କର ସୁଅ ଛୁଟିଥିଲା। ଏହାକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ଏବଂ ପୁଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଖବର ନମ୍ବର 3, ଦୁର୍ଗାପୂଜା ପାଇଁ ଖୁଣ୍ଟା ବ୍ଲକର ଖୁଣ୍ଟା, କନେଇବନ୍ଧ, ଡୁକରାଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ଯୋଗଦେଲେ ବାରିପଦା ବିଧାୟକ ପ୍ରକାଶ ସୋରେନ। ସୂଚନା ଅନୁସାରେ ଦୁର୍ଗାପୂଜା ପାଇଁ ଖୁଣ୍ଟା ବ୍ଲକର ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଖୁଣ୍ଟା, କନେଇବନ୍ଧ ଏବଂ ଡୁକରା ସାଂସ୍କୃତିକ କାର୍ଯ୍ୟକ୍ରମରେ ବାରିପଦା ବିଧାୟକ ପ୍ରକାଶ ସୋରେନ ଯୋଗ ଦେଇଥିବାର ସୂଚନା ମିଳିଛି। ତେବେ ଏହି କାର୍ଯ୍ୟକ୍ରମରେ ବିଜେଡ଼ିର ଅନେକ କର୍ମକର୍ତ୍ତାମାନେ ମଧ୍ୟ ବିଧାୟକଙ୍କ ସହ ଯୋଗ ଦେଇଥିବାର ସୂଚନା ମିଳିଛି। ଖବର ନମ୍ବର 4, ବଡ଼ବିଶଳ ଗ୍ରାମରେ ଦେବେନ୍ଦ୍ର ପରିଡ଼ାଙ୍କ ଘରେ ନିଆଁ ଲଗାଇଦେଲେ ଯୁବକ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ପୋଲିସର ତଦନ୍ତ ଆରମ୍ଭ। ସୂଚନା ମୁତାବକ, ବଡ଼ବିଶଳ ଗ୍ରାମରେ ଦେବେନ୍ଦ୍ର ପରିଡ଼ା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦେବେନ୍ଦ୍ର ପରିଡ଼ାଙ୍କ ଘରେ ନିଆଁ ଲଗାଇ ଦେଇଥିଲେ। ନିଆଁରେ ଏକ ବଖରା ଘର ଜଳି ଯାଇଥିବା ବେଳେ ଗ୍ରାମବାସୀ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏହାକୁ ନେଇ ଦେବେନ୍ଦ୍ର ପରିଡ଼ାଙ୍କ ପରିବାର ଲୋକେ କପ୍ତିପଦା ଥାନାରେ ମଧ୍ୟ ଏକ ଲିଖିତ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଖବର ନମ୍ବର 5, କରଞ୍ଜିଆ ପୋଖରିଆ ଗ୍ରାମ ଦାସସାହିରେ ହାତୀ ଆକ୍ରମଣରେ ଯୁବକ ଗୁରୁତର। କରଞ୍ଜିଆ ବନଖଣ୍ଡ ଅଧୀନ ପୋଖରିଆ ଗ୍ରାମ ଦାସସାହିରେ ଶୌଚ ପାଇଁ ବାହାରକୁ ଯାଇଥିବା ବେଳେ ସୁଶାନ୍ତ ହେମ୍ବ୍ରମ ନାମକ ଜଣେ ଯୁବକକୁ ହାତୀ ଆକ୍ରମଣ କରିଥିଲେ ଏବଂ ସେ ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କରଞ୍ଜିଆ ସ୍ଥିତ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ହେଲେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ନେଇ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ଠାରୁ ସୂଚନା ମିଳିଛି। ଅନ୍ୟପଟେ ଖବର ପାଇ କରଞ୍ଜିଆ ବନାଞ୍ଚଳ ଅଧିକାରୀ ପ୍ରଶାନ୍ତ କୁମାର ସ୍ୱାଇଁ ମେଡ଼ିକାଲରେ ପହଞ୍ଚି ସୁଶାନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ତେବେ 18 ତାରିଖ 18 ଟିକିଆ ହାତୀପଲ କରଞ୍ଜିଆ ବନଖଣ୍ଡକୁ ପ୍ରବେଶ କରିବା ପରେ ବ୍ୟାପକ ଫସଲ ନଷ୍ଟ କରିବା ସହିତ ଧନଜୀବନ ହାନି କରିଥିବାରୁ 100ରୁ ଉର୍ଦ୍ଧ୍ୱ ଗ୍ରାମରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଖବର ନମ୍ବର 6, ବାରିପଦାର ସତ୍ୟସାଇ ଛକଠାରେ ବସ୍କୁ ପଛକୁ ବାଡ଼େଇ ହେଲା ଅନ୍ୟ ଏକ ବସ୍, ଜଣେ ଆହତ। ମଙ୍ଗଳବାର ସତ୍ୟସାଇ ଛକଠାରେ ଏକ ବସ୍ ହଠାତ୍ କୌଣସି କାରଣ ପାଇଁ ପଛକୁ ଗଡ଼ି ଯାଇଥିଲା। ତେବେ ଏହି ସମୟରେ ଥିବା ଅନ୍ୟ ଏକ ବସ୍କୁ ବାଡ଼େଇ ହେବା ଫଳରେ ଅନ୍ୟ ଦୁଇ ବସ୍ ମଧ୍ୟ ପଛକୁ ପଛ ବାଡ଼େଇ ହୋଇଯାଇଥିଲା। ତେବେ ଏହା ଫଳରେ ଜଣେ ଆହତ ହୋଇଥିଲେ। ତେବେ ପଛକୁ ପଛ ବସ୍ ବାଡ଼େଇ ହେବା ଫଳରେ ଦୁଇ ଗୋଟି ବସ୍ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଥିଲା। ବହୁ ସମୟ ଧରି ଉକ୍ତ ସ୍ଥାନରେ ରାସ୍ତାରେ ଉଭୟ ପାର୍ଶ୍ୱରେ ବେଆଇନ ଭାବେ ବସ୍ଗୁଡ଼ିକ ପାର୍କିଂ କରୁଥିବା ବେଳେ ଏହିପରି ବିଭିନ୍ନ ଦୁର୍ଘଟଣା ଘଟୁଛି ବୋଲି ସ୍ଥାନୀୟ ଜନସାଧାରଣ କହିଛନ୍ତି। ଏହି ଦୁର୍ଘଟଣାରେ ଜଣେ ଆହତ ହୋଇଛନ୍ତି। ତେବେ ତାଙ୍କୁ ବାରିପଦାସ୍ଥିତ ପିଆରଏମ୍ ମେଡ଼ିକାଲକୁ ନେଇ ଚିକିତ୍ସା କରାଯାଉଛି। ଖବର ନମ୍ବର 7, କରଞ୍ଜିଆ ବନଖଣ୍ଡକୁ ପ୍ରବେଶ କଲେ 18 ଟିକିଆ ଝାଡ଼ଖଣ୍ଡୀ ହାତୀପଲ। ଗଦାପଳସା ଗ୍ରାମରେ ଭାଙ୍ଗିଲେ ଘର। କରଞ୍ଜିଆ ବନଖଣ୍ଡକୁ ମଙ୍ଗଳବାର ସକାଳୁ 18 ଟିକିଆ ଝାଡ଼ଖଣ୍ଡୀ ହାତୀପଲ ପ୍ରବେଶ କରିବା ପରେ ଗଦାପଳସା ଗ୍ରାମରେ ମଞ୍ଜରୀ ସାଲେଇଙ୍କ ଘର ଭାଙ୍ଗିବା ସହିତ ଧାନ ଚାଉଳ ଖାଇ ନଷ୍ଟ ମଧ୍ୟ କରିଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳରୁ ଏହି ହାତୀପଲ କରଞ୍ଜିଆ ବନଖଣ୍ଡରେ ପ୍ରବେଶ କରିଛନ୍ତି। ସକାଳେ 11 ଘଟିକା ସମୟରେ କରଞ୍ଜିଆ ବନଖଣ୍ଡରେ ସାରଙ୍ଗଗଡ଼ ନିକଟରେ 13 ଗୋଟି ଓ ବଡ଼ଦେଉଳି ନିକଟରେ 5 ଗୋଟି ଡେରା ପକାଇ ଧାନ ଗଛ ନଷ୍ଟ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ବନ ବିଭାଗ ପକ୍ଷରୁ ହାତୀ ଥିବା ସ୍ଥାନରେ ଦୁଇ ଗୋଟି ଦଳକୁ ଗତିବିଧି ଉପରେ ନଜର ରଖିବାକୁ ନିୟୋଜିତ କରାଯାଇଥିବା ସୂଚନା ମିଳିଛି। ଖବର ନମ୍ବର 8। ବେତନଟୀରେ ଦୁର୍ଗାପୂଜା ମେଳା ଦେଖି ଫେରୁଥିବା ସମୟରେ ବେତନଟୀ ଥାନା ବଡ଼ଜାମଣି ଫାଣ୍ଡି ଅଧୀନ ଦାନ୍ତିଆମୁହାଁ ଚିତ୍ରଡ଼ା ରାସ୍ତାର ଦୁର୍ଗାପୁରଠାରେ ସଡ଼କ ଦୁର୍ଘଟଣାରେ ବାଇକ୍ ଚାଳକଙ୍କର ଶୋଚନୀୟ ମୃତ୍ୟୁ ହୋଇଥିବା ବେଳେ ମଙ୍ଗଳବାର ଏକ ଦୁର୍ଘଟଣାଜନିତ ମାମଲା ରୁଜୁ କରିଛି ବେତନଟୀ ପୋଲିସ। ମୃତକ ଜଣକ ହେଉଛନ୍ତି ମରଡ଼ା ଥାନା ଅଧୀନ ପଳଘାଟି ଗ୍ରାମର ସ୍ୱର୍ଗତ ଦେହୁରୀ ହେମ୍ବ୍ରମଙ୍କର ପୁଅ ଗୁରୁବା ହେମ୍ବ୍ରମ। ଏତଲାକାରୀ ମୃତକଙ୍କର କକା ଲୁତୁ ହେମ୍ବ୍ରମଙ୍କ ଅଭିଯୋଗ ମୁତାବକ ପୁତୁରା ଗୁରୁବା ହେମ୍ବ୍ରମ ଓ ଯୌନା ବେଶ୍ରା ତାଙ୍କ ସହିତ OD 11 MAB 6132 number ବିଶିଷ୍ଟ ମୋଟରସାଇକେଲ ଯୋଗେ ବେତନଟୀରୁ ଦୁର୍ଗାପୂଜା ମେଳା ବୁଲିବାକୁ ଆସିଥିଲେ। ତେବେ ମେଳା ବୁଲି ସାରି ଘରକୁ ଫେରିବା ସମୟରେ ଦାନ୍ତିଆମୁହାଁ ଚିତଡ଼ା ରାଜ୍ୟ ରାଜପଥର ଦୁର୍ଗାପୁର ନିକଟରେ କୌଣସି କାରଣରୁ ଭାରସାମ୍ୟ ହରାଇ ପୋଲ ଉପରେ ପିଟି ହୋଇ ଛିଟିକି ପଡ଼ିଥିଲେ। ମାଛ ଧରିବାକୁ ଆସିଥିବା କିଛି ସ୍ଥାନୀୟ ଲୋକ ଗୁରୁତର ଗୁରୁବା ଏବଂ ଯଦୁନାଥଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବାରିପଦା ପିଆର୍ ମେଡ଼ିକାଲକୁ ପଠାଇଥିଲେ। ସେଠାରେ ଗୁରୁବାଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଯଦୁନାଥଙ୍କର ଚିକିତ୍ସା ଚାଲିଛି। ମଙ୍ଗଳବାର ଦୁର୍ଘଟଣାଗ୍ରସ୍ତ ମୋଟରସାଇକେଲକୁ ଜବତ କରି 389 ନମ୍ବରରେ ଏକ ଦୁର୍ଘଟଣାଜନିତ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପରେ ତଦନ୍ତ ଜାରି ରଖିଛି ବଡ଼ଜାମଣି ଫାଣ୍ଡି ଅଧିକାରୀ ଏଏସ୍ଆଇ ଲମ୍ବୋଦର ମହାନ୍ତ। ଖବର ନମ୍ବର 9। ହାତବାଦରା ନିକଟରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା, ଜଣେ ଯୁବକ ଗୁରୁତର। ଅପରାହ୍ନ ସମୟରେ ହାତବାଦରା ନିକଟରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ଜଣେ ଯୁବକ ବୈଦ୍ୟନାଥ ସରେନ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ସ୍ଥାନୀୟ ଲୋକମାନେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉକ୍ତ ବ୍ୟକ୍ତି ରାଇରଙ୍ଗପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଖବର ନମ୍ବର 10। ବୈଶିଙ୍ଗା ଥାନା ଅଧୀନ ମେରଦା ସ୍କୁଲ ପଡ଼ିଆରେ ମଙ୍ଗଳବାର ରାତିରେ ଚାଲିଥିବା ରାବଣ ପୋଡ଼ି ସମୟରେ ବାଣ ବିସ୍ଫୋରଣରେ ଜନୈକ 10 ବର୍ଷିୟା ନାବାଳିକା ଗୁରୁତର ଆହତ ହୋଇଛନ୍ତି। ହସ୍ତଗତ ସୂଚନା ମୁତାବକ, ମେରଦା ଉପକଣ୍ଠ ପିଛାବଣିଆ ଗ୍ରାମର 10 ବର୍ଷିୟା ଅନିତା ସିଂ ବାପା ମଙ୍ଗଳ ସିଂ, ମା ଜଲି ସିଂ ଓ ଜେଜେମା ସୀତା ସିଂଙ୍କ ସହିତ ମେରଦା ସ୍କୁଲ ପଡ଼ିଆରେ ଚାଲିଥିବା ରାବଣ ପୋଡ଼ି ଦେଖିବାକୁ ଯାଇଥିଲେ। ତେବେ ଅନିତା ପରିସ୍ରା କରିବାକୁ ସ୍କୁଲ ପାଚେରୀ ପାର୍ଶ୍ୱକୁ ଯାଇଥିବା ବେଳେ ସେହି ସମୟରେ ରାବଣ ଦେହରେ ଅଗ୍ନି ସଂଯୋଗ ପରେ ବିସ୍ଫୋରଣ ପରେ ବିସ୍ଫୋରଣ ଘଟିଥିଲା। ସେହି ସମୟରେ ଏକ ବାଣ ଛିଟିକି ଆସି ଅନିତାଙ୍କ ଅନତି ଦୂରରେ ଦୁଇଥର ବିସ୍ଫୋରଣ ହୋଇଥିଲା ଏବଂ ଏଥିରେ ଅନିତାଙ୍କ ହାତ, ମୁହଁ, ଛାତି ସମେତ ଶରୀରର ବିଭିନ୍ନ ସ୍ଥାନ ପୋଡ଼ି ଫୋଟକା ହୋଇ ଗୁରୁତର ଆହତ ହୋଇଥିବା ବେଳେ ପରିବାରବର୍ଗ ସୂଚନା ଦେଇଛନ୍ତି। ଯନ୍ତ୍ରଣାରେ ଚିତ୍କାର କରୁଥିବା ଅନିତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ତୁରନ୍ତ ବେତନଟୀ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଅନିତାଙ୍କ ଚିକିତ୍ସା ଜାରି ରହିଛି। ଖବର ନମ୍ବର 11। ଖଡ଼ିଶୋଳ ଉପକଣ୍ଠ କଲୋନୀ ସାହିରେ ମଙ୍ଗଳବାର ଅପରାହ୍ନ ସମୟରେ ଗାଧୋଇବାକୁ ଯାଇଥିବା ଜନୈକ ବୃଦ୍ଧଙ୍କ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛି। ମୃତ ବୃଦ୍ଧ ଜଣକ ହେଉଛନ୍ତି କଲୋନୀ ସାହି ଗ୍ରାମର ନବୀନ ଦେହୁରୀ। ମୃତ ନବୀନ ଦେହୁରୀ ମଙ୍ଗଳବାର ଅପରାହ୍ନରେ ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିବା ସମୟରେ କୌଣସି କାରଣରୁ ଗୋଡ଼ ଖସିଯିବାରୁ ପୋଖରୀର ଗଭୀର ପାଣିରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ପାଣିରେ ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ ପାଣି ଭିତରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନା ନେଇଯାଇଥିଲେ ମଧ୍ୟ ସେଠାରେ କାର୍ଯ୍ୟରତ ଡାକ୍ତର ନବୀନଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ବେତନଟୀ ଥାନା ଲକ୍ଷ୍ମଣ ହାଁସଦା 56 ନମ୍ବରରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରିବା ସହିତ ମୃତଦେହ ପରିବାରବର୍ଗକୁ ହସ୍ତାନ୍ତରିତ କରିଛନ୍ତି। ଖବର ନମ୍ବର 12। କୁଚେଇବୁଡ଼ି ଦଶମୀ ପୂଜାରେ ଯୋଗ ଦେଲେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ମଙ୍ଗଳବାର ଅପରାହ୍ନ ସମୟରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ରାଇରଙ୍ଗପୁର ଗସ୍ତରେ ଆସି ପହଞ୍ଚିଥିଲେ। ସେଠାରେ କେନ୍ଦ୍ରମନ୍ତ୍ରୀ ପ୍ରଥମେ କୁଚେଇବୁଡ଼ି ଦୁର୍ଗା ମଣ୍ଡପକୁ ଯାଇ ମାଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ ଏବଂ ଦଶମୀ ପୂଜାରେ ଯୋଗ ଦେଇଥିଲେ। ଏହାପରେ ସେ କରଞ୍ଜିଆକୁ ଗସ୍ତ କରିଥିଲେ। ଖବର ନମ୍ବର 13। ସାମାଖୁଣ୍ଟା ବିଡ଼ିଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସାମାଖୁଣ୍ଟାର ବ୍ଲକର ବିଭିନ୍ନ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ ସରିଥିବା ହିତାଧିକାରୀମାନଙ୍କ କଲେ ଘର ଗୃହ ପ୍ରବେଶ। ମୟୂରଭଞ୍ଜ ଜିଲ୍ଲାର ସାମାଖୁଣ୍ଟା ବ୍ଲକର ବିଭିନ୍ନ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତିଆରି ହୋଇଥିବା ଘରର ହିତାଧିକାରୀମାନଙ୍କୁ ବିଡ଼ିଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୃହ ପ୍ରବେଶ କରାଇଛନ୍ତି। ଏହି କାର୍ଯ୍ୟକ୍ରମକୁ ସାମାଖୁଣ୍ଟା ବିଡ଼ିଓ ପ୍ରତ୍ୟକ୍ଷ ଭାବରେ ପରିଚାଳନା କରିଥିବା ବେଳେ ତାଙ୍କର ଅଧିକାରୀମାନେ ସବୁ ଜାଗାରେ ଉପସ୍ଥିତ ରହି ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।